ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି ରାଜେନ୍ଦ୍ର ସିଂ, ରବି କୁମାରଙ୍କର ବାପା। राजेंद्र जी, आपको स्वागत करती हूँ कनक न्यूज में। आपसे जानना चाहूंगी, रवि कुमार का जो परफॉर्मेंस था उसे देखकर आप कितने खुश हैं?
हाँ मैडम, गुड मॉर्निंग और आपके लिए भी मुबारक। हमारे लिए तो बहुत खुशी है इस बात की कि लड़का हमारा वर्ल्ड कप जीत के आ रहा है।
आप कितने उत्साहित थे?
हैं?
आप कितने उत्साहित थे?
बहुत ज्यादा, बहुत ज्यादा। जिंदगी में पहला दिन बहुत ज्यादा उत्साहित करता और हमारे साथ ही सभी जो देख रहे थे हमारे साथ में, सभी बहुत खुश है।
ओके, तो राजेंद्र जी, आपसे जानना चाहूंगी, जब विकेट के ऊपर विकेट ले रहे थे रवि कुमार, कैसा लग रहा था आप जब टीवी में देख रहे थे?
अरे, बहुत एंजॉय कर रहे थे हम सभी बैठ के, बहुत एंजॉय कर रहे थे सभी। पूरे डिपार्टमेंट हमारा बैठा हुआ था रिहर्सल रूम में और खूब एंजॉय कर रहे थे। "Come on India, come on India" करके खूब नारे लगा रहे थे हम।
ओके, राजेंद्र जी, आप बेटे को लेकर कितना गर्व महसूस कर रहे हैं अभी?
बहुत बड़ा गर्व महसूस कर रहे हैं।
आपका सपना क्या है?
हमारा तो सपना ये है कि बच्चा अभी मैंने इंडिया टीम में खेले, वो अपनी मेहनत को बरकरार रखे और मेहनत करे तो आने वाले समय में इंडिया टीम खेलेगा तो और देश का नाम होगा।
ओके, जब रवि कुमार घर लौटेंगे, क्या तैयारी करेंगे आप स्वागत के लिए?
तो स्वागत के लिए मैम, अभी तो मैं भी उड़ीसा ही में हूँ। यहाँ से निकलूंगा, आज निकलूंगा, मैं पहुंचूंगा, उसके बाद देखो उसका वहां से रिसीव करेंगे दिल्ली एयरपोर्ट से, उसके बाद घर लेके आएंगे तो उसका धूमधाम से बैंडबाजे के साथ स्वागत किया जाएगा।
अच्छा, बहुत बहुत धन्यवाद, आप हमसे जुड़े रहे। ଆମ ସହିତ ଆଲୋଚନା କରୁଥିଲେ ରାଜେନ୍ଦ୍ର ସିଂ, ରବି କୁମାରଙ୍କର ବାପା, ଏବଂ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ କେତେ ମାତ୍ରାରେ ସେ ଖୁସି ଅଛନ୍ତି ଏବଂ ଗର୍ବିତ ଅନୁଭବ କରୁଛନ୍ତି, କାରଣ ତାଙ୍କର ପୁଅ ରବି କୁମାର ଯେଉଁଭଳି ଭାବରେ ପରଫର୍ମାନ୍ସ ଦେଇଛନ୍ତି ଏବଂ ଚାରିଟି ୱିକେଟ୍ ନେଇଛନ୍ତି, ଲଗାତାର ଚାରିଟି ୱିକେଟ୍ ନେଇ ସେ ସମସ୍ତଙ୍କ ହୃଦୟକୁ ଜିତିଛନ୍ତି ଏବଂ ଯେତେବେଳେ ସେ ଘରକୁ ଫେରିବେ ତାଙ୍କୁ କେଉଁଭଳି ଭାବରେ ସ୍ୱାଗତ କରାଯିବ, ଏସବୁ ବିଷୟରେ ପ୍ରତିକ୍ରିୟା ରଖିଛନ୍ତି ରାଜେନ୍ଦ୍ର ସିଂ। ପୁଣି ବିଶ୍ୱ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ। ଶକ୍ତିଶାଳୀ ଇଂଲଣ୍ଡକୁ 4 ୱିକେଟ୍ରେ ହରାଇ ପଞ୍ଚମ ଥର ପାଇଁ 19 ବର୍ଷରୁ କମ୍ ବିଶ୍ୱକପ୍ ଟାଇଟଲ୍ ହାସଲ କରିଛି ଭାରତ। ଗତକାଲି ଅନୁଷ୍ଠିତ ଫାଇନାଲ ମ୍ୟାଚ୍ରେ ଇଂଲଣ୍ଡ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ନିର୍ଦ୍ଧାରିତ 50 ଓଭର ମଧ୍ୟରୁ 45 ଓଭର ଖେଳି 189 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଇଂଲଣ୍ଡ। ଜବାବରେ ଭାରତୀୟ ଟିମ୍ 48 ଓଭରରେ 6 ୱିକେଟ୍ ହରାଇ 195 ରନ୍ କରି ବିଜୟ ହାସଲ କରିଛି। 47 ଓଭରରେ ଲଗାତାର ଦୁଇଟି ଛକା ମାରି ଦଳକୁ ବିଜୟୀ କରାଇଥିଲେ ଦିନେଶ ବାନା। ଦଳ ପକ୍ଷରୁ ଶେଖ ରଶିଦ 50 ରନ୍ କରିଥିବା ବେଳେ ନିଶାନ୍ତ ସିଦ୍ଧୁ 50 ରନ୍ କରି ଅପରାଜିତ ଥିଲେ। ରାଜ ବାବା ମ୍ୟାନ୍ ଅଫ୍ the match ଘୋଷିତ ହୋଇଥିବା ବେଳେ ମ୍ୟାନ୍ ଅଫ୍ the series ଘୋଷିତ ହୋଇଛନ୍ତି ରାଜ। 10 ଓଭର ବୋଲିଂ କରି 31 ରନ୍ ବ୍ୟୟ କରି ପାଞ୍ଚଟି ୱିକେଟ୍ ଅକ୍ତିଆର କରିବା ସହିତ ବ୍ୟାଟିଂ କରି 35 ରନ୍ ମଧ୍ୟ କରିଥିଲେ। ତେବେ ମ୍ୟାନ୍ ଅଫ୍ the series ଘୋଷିତ ହୋଇଥିଲେ ଡିୱାଲ୍ଡ ବ୍ରେଭିସ୍। କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି ଶ୍ରୀଯୁକ୍ତ ମହାପାତ୍ର। ତେବେ ଆପଣଠୁ ଜାଣିବା ପାଇଁ ଚାହିଁବୁ, ଯେତେବେଳେ 19 ବର୍ଷରୁ କମ୍ ବିଶ୍ୱକପ୍ ଖେଳାଯାଉଛି ଏବଂ ସେଥିରେ ଭାରତ ବିଜୟ ଲାଭ କରୁଛି, ଏହା କେତେ ବଡ଼ ଖୁସିର କଥା ଭାରତ ପାଇଁ?
ଖୁସି ସହିତ ସବୁଠୁ ବଡ କଥା ହଉଛି, ଇଏ ଭାରତୀୟ କ୍ରିକେଟର ଭବିଷ୍ୟତ ସକାଶେ ଇଏ ଏକ ବଡ ଆନନ୍ଦଦାୟକ ଅବସ୍ଥା। କଣ ପାଇଁ ନା ଆମେ ଯୋଉ ସ୍ଥିତିରେ ବିଗତ ବର୍ଷ ଗୁଡ଼ିକରେ ରହିଛେ, ସେ ସ୍ଥିତିରେ ଆହୁରି ଆଗକୁ ଯିବା ପାଇଁ ଆମକୁ ଇଏ ଶକ୍ତି ଦବ ବେଞ୍ଚ ଷ୍ଟ୍ରେନ୍ଥ ବଢାଇବା ସକାଶେ। ଆପଣ ଜାଣିଛନ୍ତି, ଆମେ ଯଦି ବିରାଟ କୋହଲିଙ୍କ କଥା କହିବା, ହରଭଜନ ସିଂଙ୍କ କଥା କହିବା, ଇରଫାନ ପଠାନଙ୍କ କଥା କହିବା, ମହମ୍ମଦ କୈଫଙ୍କ କଥା କହିବା, ଯୋଉମାନେ ଅଣ୍ଡର 19ରୁ ଆସିକି ଭାରତୀୟ ସିନିୟର ଦଳକୁ ସଶକ୍ତ କରିଛନ୍ତି। ତେଣୁ 19 ବର୍ଷରୁ କମ ଦଳର ସଫଳତା ଭାରତୀୟ ସିନିୟର ଦଳକୁ ଆଗକୁ ଯାଇକି ଅଧିକ ଶକ୍ତିଶାଳୀ କରିଥାଏ। ତେଣୁ ଏଇ ଯୋଉ ଦଳ ଚମ୍ପିୟନ ହେବା ପରେ ୟା ଭିତରୁ ମୁଁ ଦେଖୁଛି ସଂଖ୍ୟାଧିକ ଖେଳାଳି ଏମିତି ଅଛନ୍ତି ଯୋଉମାନେ ଆଗାମୀ ଦିନରେ ଖୁବ ଜଲ୍ଦି ଭାରତୀୟ ସିନିୟର ଦଳକୁ ଆସିବେ। ତେଣୁ ଆମର ସିନିୟର ଦଳର ବେଞ୍ଚ ଷ୍ଟ୍ରେନ୍ଥ ଅଧିକ ଶକ୍ତିଶାଳୀ ହବ। ତେଣୁ ଇଏ ହଉଛି ସବୁଠୁ ବଡ କଥା ଭାରତୀୟ କ୍ରିକେଟ ସକାଶେ। ଆଗାମୀ ଭବିଷ୍ୟତ ଆହୁରି ଆମ ପାଇଁ ଭଲ ହେବା ପାଇଁ ଯାଉଛି ସାମଗ୍ରିକ ଭାବରେ ଭାରତୀୟ କ୍ରିକେଟର। ତେଣୁ ଇଏ ଚମ୍ପିୟନ ହେବା ଇଏ ସବୁଠାରୁ ବଡ ଫାଇଦା ଦବ ଭାରତୀୟ ସିନିୟର ଦଳକୁ ଆଗାମୀ ଦିନରେ। ତା ସହିତ ପୁରା ମ୍ୟାଚକୁ ଯଦି ଆପଣ ଦେଖିବେ, ଏକ ଚମତ୍କାର ଲଢେଇ। ମୁଁ ଚାହୁଁଥିଲି ଯେମିତି ଭାବରେ ଆମେ କ୍ୱାର୍ଟର ଫାଇନାଲ ବାଂଲାଦେଶକୁ ବା ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଏକତରଫା ଭାବରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବ ବିସ୍ତାର କରି ଆମେ ଜିତିଲେ, ମୁଁ ଚାହୁଁଥିଲି ଏକ ସଂଘର୍ଷ ଦେଖିବା ପାଇଁ, ଏଇ ଯୁବ ଖେଳାଳିମାନଙ୍କ ପାଖରେ କୌଶଳ ସହିତ ବୁଦ୍ଧି କେତେ ରହିଛି, ମସ୍ତିଷ୍କ କେତେ ରହିଛି। କାରଣ କ୍ରିକେଟରେ କୁହାଯାଏ କେବଳ ଉତ୍ସାହ ଭରା ପ୍ରଦର୍ଶନ ନୁହେଁ, ଆପଣ ମୁଣ୍ଡର କେତେ ବ୍ୟବହାର କରୁଛନ୍ତି, କେତେ ଆପଣ ପରିସ୍ଥିତି ଅନୁଯାୟୀ ନିଜକୁ ଖାପ ଖୁଆଇକି ଖେଳି ପାରୁଛନ୍ତି, ତାର ମଧ୍ୟ ଏକ ପରୀକ୍ଷା କ୍ରିକେଟ ନେଇଥାଏ 22 ଗଜର ପିଚ୍ ଉପରେ। ସେ ସବୁ କଥାକୁ ଏ ଦଳ କରିଛନ୍ତି। ମୁଁ ଅତ୍ୟନ୍ତ ଅତ୍ୟନ୍ତ ଖୁସି ବା ଜଣେ ଭାରତୀୟ ଭାବରେ ବିଶ୍ୱ ଚାମ୍ପିୟନ ହେବାର କଥା ଶୁଣିଲେ ଯୋଉ ପ୍ରକାର ଆନନ୍ଦ ଆସେ, ତା ସହିତ ଏ ଖେଳାଳିମାନଙ୍କର ଯୋଉ ସାମଗ୍ରିକ ପ୍ରଦର୍ଶନ, ପୁରା ଦଳ ଜଣେ ଗୋଟିଏ ଦୁଇଟି ଖେଳାଳିଙ୍କ ଉପରେ ବା ପ୍ରଦର୍ଶନକୁ ଭରସା କରିକି ଭାରତୀୟ ଦଳ ଜିତି ନାହିଁ ଏହି ପ୍ରତିଯୋଗିତା। ସମସ୍ତେ ଭଲ କରିଛନ୍ତି। ସଂଖ୍ୟାଧିକ ଖେଳାଳି ଯୋଉ 11ରୁ 11 ସମସ୍ତେ ପ୍ରଦର୍ଶନ କରିବା, ଇଏ ମଧ୍ୟ ଆଉ ଏକ ବଡ କଥା କହୁଛି। ବା ଆମର ଯୋଉ ଭାରତୀୟ କ୍ରିକେଟର ଯୋଉ ଢାଞ୍ଚା, ଯୋଉ ବ୍ୟବସ୍ଥା ରହିଛି ଜୁନିୟର କ୍ରିକେଟରୁ, ସେଇ କ୍ରିକେଟରୁ ଯେ ଭଲ ଖେଳାଳି ବାହାରି ପାରୁଛନ୍ତି ବିଶ୍ୱସ୍ତରୀୟ, ତାର ମଧ୍ୟ ଇଏ ଏକ ପ୍ରମାଣ। ଏକ ଆନନ୍ଦ ବା ଖୁସି ମନେଇଲା ଭଳିଆ ଇଏ ଏକ ସମୟ, ଯେତେବେଳେ ଆମେ ଆଜି ସନ୍ଧ୍ୟାରେ 1000 ମ୍ୟାଚ ଦିନିକିଆର ଖେଳିବାକୁ ଯାଉଛେ, ସିନିୟର ଦଳ ଖେଳିବାକୁ ଯାଉଛେ, ସେଇ ଫର୍ମାଟରେ ଆମ ଜୁନିୟର ଦଳ ବିଶ୍ୱ ଚାମ୍ପିୟନ ହେଇ ସାରିଥିବା, ଇଏ ମଧ୍ୟ ଏକ ମୁଁ କହିବି ଯେ ଆଉ ଏକ ଚମତ୍କାର ଦିଗ ଏଇ ସଫଳତାର।
ନିହାତି ରୂପେ ଏକ ଚମତ୍କାର ଦିଗ ଏବଂ ଆଗାମୀ ଭବିଷ୍ୟତ କ୍ରିକେଟର ଉଜ୍ଜଳ, ଏକଥା ମଧ୍ୟ ଆମେ ସ୍ପଷ୍ଟ ଭାବେ କହିପାରିବା, କାରଣ ଯେଉଁଭଳି ଭାବରେ ଖେଳ ପ୍ରଦର୍ଶନ କରିଛନ୍ତି ଅଣ୍ଡର 19ର ପ୍ଲେୟାର୍ସ ଏବଂ ଏହା ଏକ ଭଲ।